ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଟପ୍ 10 କ୍ରିକେଟ ଖେଳାଳି ଏବଂ ତାଙ୍କର ଜନ୍ମସ୍ଥାନ ବିଷୟରେ ଜାଣିବା ବା ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଇ ବିଷୟରେ ଜାଣିବା। ପ୍ରଥମେ ଆସୁଛନ୍ତି ଆମ ଲିଟିଲ୍ ମାଷ୍ଟର ସଚିନ ତେନ୍ଦୁଲକର। ସିଏ ମୁମ୍ବାଇର ମହାରାଷ୍ଟ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟରେ ହେଉଛନ୍ତି ବିରାଟ କୋହଲି, ଯିଏ ଦିଲ୍ଲୀରେ ଜନ୍ମଗ୍ରହଣ କରିଛନ୍ତି। ଆମର ତୃତୀୟ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି ଝାଡ଼ଖଣ୍ଡ ରାଞ୍ଚିରେ ଜନ୍ମଗ୍ରହଣ କରିଛନ୍ତି। ଚତୁର୍ଥରେ ଆସୁଛନ୍ତି ଆମର ହିଟମ୍ୟାନ୍ ରୋହିତ ଶର୍ମା, ଯିଏକି ମହାରାଷ୍ଟ୍ରର ନାଗପୁରରେ ଜନ୍ମଗ୍ରହଣ କରିଛନ୍ତି। ପଞ୍ଚମରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଗୁଜରାଟର ସୁରତରେ ଜନ୍ମଗ୍ରହଣ କରିଛନ୍ତି। ଆମର ଷଷ୍ଠ ହେଉଛନ୍ତି ଜସପ୍ରୀତ ବୁମରା, ଯିଏକି ଗୁଜରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଛନ୍ତି। ଆମର ସପ୍ତମ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଯିଏକି ଗୁଜରାଟର ଜାମନଗରରେ ଜନ୍ମଗ୍ରହଣ କରିଛନ୍ତି। ଅଷ୍ଟମ ଖେଳାଳି ହେଉଛନ୍ତି କେ.ଏଲ୍. ରାହୁଲ, ଯିଏକି କର୍ଣ୍ଣାଟକର ବାଙ୍ଗାଲୁରୁରେ ଜନ୍ମଗ୍ରହଣ କରିଛନ୍ତି। ଆମର ନବମରେ ଆସୁଛନ୍ତି ଶୁଭମନ ଗିଲ୍, ଯିଏକି ପଞ୍ଜାବରେ ଜନ୍ମଗ୍ରହଣ କରିଛନ୍ତି। ଦଶମରେ ହେଉଛନ୍ତି ରାହୁଲ ଦ୍ରାବିଡ଼, ଯିଏକି ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। If you like the video, then don't forget to like, share and subscribe. Bye bye.